ସିସୋର ଚିଟ୍ଫଣ୍ଡ ମାମଲାରେ ଗିରଫ ପ୍ରଭାତ ବିଶ୍ୱାଳଙ୍କ ବିଗୁଡ଼ୁଛି ସ୍ୱାସ୍ଥ୍ୟାବସ୍ଥା। ଅଧିକ ଚିକିତ୍ସା ପାଇଁ ବିଧାୟକଙ୍କୁ କଟକ ଏସ୍ସିବି ନିଆଯାଇଛି। ପ୍ରଭାତଙ୍କ ଅଣ୍ଟା ଏବଂ ପେଟରେ ସମସ୍ୟା ରହିଛି। ଚାରିଜଣିଆ ଡାକ୍ତରୀ ଦଳର ପରାମର୍ଶ କ୍ରମେ ପ୍ରଭାତ ବିଶ୍ୱାଳଙ୍କୁ କଟକ ନିଆଯାଇଛି। କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ଏନେଇ ସୂଚନା ଦେଇଛନ୍ତି। ସିସୋର ସହ ଚିଟ୍ଫଣ୍ଡ ଲିଙ୍କ ମାମଲାରେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଛି ସିବିଆଇ।
ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ଆମର ଏଇ ଝାରପଡ଼ା ଜେଲରୁ ରେଫର ହେଇକି କ୍ୟାପିଟାଲ ହସ୍ପିଟାଲକୁ ଆସି ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କର ଯେଉଁ କମ୍ପ୍ଲେନ୍ ଥିଲା ସବୁ, ତାଙ୍କର ଅଣ୍ଟା ଦରଜ, ଗୋଡ଼ ହାତ ମାନେ ସେନ୍ସେସନ୍ କମ୍ ଲାଗିବା, ପେଟ ଗଣ୍ଡଗୋଳ ହେବା, ଏ ସବୁ ପାଇଁ ଆମର ଏଠାରେ ଆମେ ଗୋଟେ ମେଡ଼ିକାଲ ଟିମ୍ କରାହେଇଥିଲା ଏବଂ ସେଥିରେ ଅର୍ଥୋପେଡ଼ିକ୍, ମେଡ଼ିସିନ, ସର୍ଜରୀ ଏବଂ କାର୍ଡ଼ିଓଲୋଜି ଏଇ ଚାରିଜଣ ସ୍ପେଶାଲିଷ୍ଟକୁ ନେଇ ଗୋଟେ ଟିମ୍ ତିଆରି ହେଇଥିଲା। ସମସ୍ତ ଇନଭେଷ୍ଟିଗେସନ୍ ଆମେ କରିସାରିଲୁଣି ଏବଂ ଆଜି ସେଇ ଆମ ମେଡ଼ିକାଲ ଟିମ୍ ବସିକିରି ତାକୁ ଫାଇନାଲ୍ କରି ସେମାନେ ଓପିନିଅନ୍ ଦେଲେ ଯେ ନାଇଁ, ତାଙ୍କର ଯେଉଁ ଆଗରୁ ଅପରେସନ୍ ହେଇଥିଲା, ଅଣ୍ଟା ଅପରେସନ୍ ହେଇଥିଲା, ସେ ଅପରେସନ୍ ଦ୍ୱାରା ତାଙ୍କର ବର୍ତ୍ତମାନ ଯାହା ହେଇଛି, ସେମାନଙ୍କ କହିବା କଥା ଯେ ସେଇଟା ଟିକେ ନର୍ଭ କମ୍ପ୍ରେସନ୍ ଭଳିଆ ହେଇଛି ଏବଂ ଯେଉଁଥିପାଇଁ ସେମାନେ ନ୍ୟୁରୋ ସର୍ଜରୀକୁ ରେଫର କରିବା ପାଇଁ ଇଚ୍ଛୁକ ଏବଂ କଟକର ଏସ୍ସିବି ମେଡ଼ିକାଲକୁ ରେଫର କରାହେଇଛି। ଏବଂ ତାଙ୍କର ମଧ୍ୟ ବିଗତ ଦିନରେ ପେଟରେ ଗୋଟେ ସର୍ଜରୀ କରାହେଇଛି, ଯେଉଁ ସର୍ଜରୀ ପାଇଁ ତାଙ୍କର ପେଟ କମ୍ପ୍ଲେନ୍ ମଧ୍ୟ ସେ କହୁଛନ୍ତି ଏବଂ ତା ପାଇଁ ମଧ୍ୟ ତାଙ୍କର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିର ଚିକିତ୍ସା ଦରକାର ପଡ଼ିପାରେ। ସେଇଥିପାଇଁ ଆଜି ଆମର ପ୍ରଭାତ ବିଶ୍ୱାଳକୁ ଆମେ ଏସ୍ସିବି ମେଡ଼ିକାଲ କଲେଜକୁ ରେଫର କରିଛୁ।